ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ମୋର୍ ଫେର୍ ଆଜିର ବ୍ଲଗ୍ ଭିଡ଼ିଓକେ। ଆଉ କିନି ଏଇଟା ଏ ଭିଡ଼ିଓଟା ସେତେବେଲରେ ଯେତେବେଲେ ଆମେ କିନି ନୀଳମାଧବ ମନ୍ଦିର କଣ୍ଟିଲୋକେ ଯାଇଥିଲୁ। ଆଉ କିନି ବାକି ନ ବି ବୁଲାବୁଲି କରି ସାରିକରି ଏଇଟା ଆମେ କଣ୍ଟିଲୋନ ପଲେଇ ଆସିଥିଲୁ। ଆଉ ଏଇଟା ଲାଇନ୍ ଲାଗି ଯାଇଛୁଁ। ଇନ ପୁରା ଭିଡ଼ ତ ବହୁତଟେ ଥିଲା, ଖରା ବି ବହୁତଟେ ହେଇ ବସିଥିଲାନ। ଆଉ ଏଇଟା ଆମେ ଲାଇନ୍ ଲାଗିଥିଲୁ। ଆଉ ଏଇଟା ମନ୍ଦିରର ବାହାରର ଭିଡ଼ିଓଟେ। ଆଉ ଭିତରେ ବି କିନି ଭିଡ଼ିଓ ଟିକେ କରିନି ପାରିଲି, କାହିଁକି ଭିଡ଼ ଭାଡ଼ ଟିକେ ବେଶୀ ଥିଲା କିନି, ବେଲେ ମୋବାଇଲ ବାହାର କରିକିରି ଭିଡ଼ିଓ କରବାଟା ବହୁତ ମୁସ୍କିଲ ହେଇଯାଉଥିଲା। ଫିର୍ ବି ମୋର୍ ଯେତ୍କି ପାରିଲି କରିଛେଁ। ଆଉ ଏଇଟା ଦେଖୁନ୍ କେତେ ଖରା। ଦିଟା ଆମର୍ ସାଙ୍ଗେ ଯେ ଯେ ଯାଇଥିଲେ ସେମାନେ। ଆଉ ଏଇଟା ମୁଇଁ ଆଉ ମୋର୍ ବହେନ୍ ଆଉ ବାବୁ ଛୁଆ ଆମର୍ କରି ଏଇଟା ଲାଇନ୍ ଲାଗି ଯାଇଛୁଁ ଦର୍ଶନ କରବାର୍ ଲାଗି ନୀଳମାଧବକେ। ଆଉ ନୀଳମାଧବ ମହାପ୍ରଭୁଙ୍କର ବିଷୟ ତ ଆମେ ବହୁତ ଦେଖିଥିଲୁ। ମୁଇଁ ବହୁତ ନି, ମାନେ ଟିଭି ତି ଗୁଟେ ସିରିଏଲ୍ଟେ ହଉଥିଲା ବେଲେ ମୁଇଁ ଦେଖିଥିଲି। ଆଉ ମୋତେ ମାନେ ଦେଖି ତ ଖୁବ୍ ମନ ଲାଗୁଥିଲା ଏଇ ଜାଗାକେ। ବାକି ଆଜ୍ ଫାଇନାଲି ପଲେଇ ଆସିଥିଲୁ। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଲେ ଆମେ ଇଟା ଭୁବନେଶ୍ୱରକେ ମନ୍ଦିର ପଲେଇ ଆଇଲୁ। ଆଉ ଇଟା ସମସ୍ତେ ଭିତରକେ ପଶଲେନ, ଆଉ ମୁଇଁ ଇଟା ଟିକେ ପଛଆଡ଼େ ଟିକେ ଭିଡ଼ିଓ କରୁଥିଲି। ଆଉ ଭିତରେ ତ ମୋବାଇଲ ଏଲାଉ ନି ଥାଇ ବେଲେ ଯେନ୍ଟା ହେଲା ଖାଲି ବାହାରେ ବାହାରେ ଯାହା ମୁଁ ଭିଡ଼ିଓ ଟିକେ କରିଛେଁ ଆଉ ପଲାମୁ। ଇନେ ବି ବେଶୀ ବେଲେ ଆମେ ନି ରହି। ତାର୍ ପରେ ଆଜ୍ ଯାଇକରି ଭୁବନେଶ୍ୱର ନ ମାନେ ରହିଯିମୁ, ଆଉ ତାର୍ ପରେ କାଲ୍କେ ଯେନେ ଯିବାର୍ କଥା ଯିମୁ। ଆଉ ଏଇଟା ନି ତାର୍ ଆର ବେଲେ ସକାଲର ଭିଡ଼ିଓ ଥିଲା। ତ ଏଇଟା ଆମେ ଫେର୍ ରେଡ଼ି ହେଇଗଲୁ ନା। ଆଉ ଆମର୍ ମାକଡ଼ ବି ରେଡ଼ି ହେଇଗଲାନ, ଆଉ ତାର୍ ମାନେ ଜିନିଷ୍ ପତର୍କେ ରଖୁଛେ ସେ। ଆଉ ଏଇଟା ସଭେ ରେଡ଼ି ରୁଡ଼ା ହେଇକିରି ବସିଛୁଁ। ଆଉ ମୋର୍ ତ କାମ୍ ଖାଲି ଭିଡ଼ିଓ କରବାର୍, ଆଉ କରି ନଉଛେ ଭିଡ଼ିଓ। ବାକି ମାନେ ବି ଯେନ୍ଟା ଫଟୋ ଫୁଟା ହେବାର୍ କଥା ହଉଥିଲେ। ଆଉ ଏଇଟା ପହିଲା କିରି ମୁଇଁ କିନି ରେଡ଼ି ହେଇଗଲି, ଆଉ ତାର୍ ପରେ ଏଇଟା ମୋର୍ ବୁତା କରୁଥିଲି। ଆଉ ଏଇଟା ବାହାରେ ବି ଯାଇକିରି ଟିକେ ଭିଡ଼ିଓ କଲି। ଏଇଟା କିନି ଆମେ MLA କ୍ୱାର୍ଟରରେ ଆଉ ସେନେ ଯାଇଥିଲୁ, ରହିଲୁ ରାତିଏ, ଖାଇଲୁ ପିଇଲୁ। ଆଉ ଏଇଟା ସକାଲୁ ଫେର୍ ବୁଲବାର୍ ଲାଗି ବାହାରି ଯାଇଥିଲୁ ଆମେ ଏଇଟା। ତ ଆଜିକା ଏଇଟା ଆମେ ଧଉଳିଗିରିକେ ଯିମୁ। ଆଉ ଏଇଟା ଦେଖୁନ୍, ସଭେ ରେଡ଼ି ହେଇକିରି ବାହାରି ଗଲେନ, ଆଉ ଆମର୍ ଗାଡ଼ି ବି ରେଡ଼ି ହେଇଗଲାନ ସିଆଡ଼େ। ଆଉ ଏଇଟା କିନି ମାନେ ଧଉଳିଗିରିନୁ ତ ରିଟର୍ନ ପଲେଇ ଆସିଥିଲୁ ନ। ଆଉ ଏଇଟା କିନି ଆମେ ଯାଉଥିଲୁ। ଏଇଟା କେନେ ଯେ ଧଉଳିଗିରି ହିଁ ଯାଉଛୁଁ ଲେଖେ ଲାଗୁଛେ। ଏଇଟା ମୁଇଁ ଭୁଲିଗଲି ନ, କାଏଁଯେ କି ଏ ଭିଡ଼ିଓ ମାନେ କିନି 2 ମାସ 4 ମାସ ଆଗରୁ ମୁଇଁ କରି କରି ରଖିଥିଲି, ବାକି ମତେ ଏଡ଼ିଟିଂ କରବାର୍ ଟାଇମ୍ ନି ମିଲୁଥିଲା ବେଲେ ଏଇଟା ଆଏଜ୍ ଏଇଟା ମୁଇଁ ସବୁ ଏଡ଼ିଟିଂ କରିକିରି ଏଇଟା ମୁଇଁ ମାନେ ଅପଲୋଡ଼ କରୁଛେଁ। ଆଉ କିନି ହେନ୍ତେ ବି ୟୁଟ୍ୟୁବ୍ ଥି କିନି ମତେ ଭିଡ଼ିଓ ଛାଡ଼ବାର୍ ଲାଗି ବିଲକୁଲ ଟାଇମ୍ ତ ନି ମିଲୁଥିଲା, କାଏଁଯେ କି ଏଥିକି ମୁଇଁ ଲଙ୍ଗ୍ ଭିଡ଼ିଓ ମାନେ ଦେସି, ଆଉ ମାନେ କମ୍ ସେ କମ୍ 5ରୁ 7 ମିନିଟ୍ କି 8 ମିନିଟ୍ ନି ହେଲେ ଟିକେ ମନ୍ ବି ନି ଲାଗେ। ଆଉ ମାନେ ଇଆଡ଼େ ବି ହେତ୍କି କାମ୍ କରବାର୍ ଥିଲା ଯେ ମତେ ହେତ୍କି ଟାଇମ୍ ବି ଦେଇ ନି ହଉଥିଲା। ଆଉ କିନି ମେନ୍ କଥା ଇଟା ହେଲା କି ମୁଇଁ ମୋର୍ ଫେସବୁକ୍ ମନିଟାଇଜ୍ ହେଇଯାଇଛେ ବେଲେ ମୁଇଁ ଟିକେ ଫେସବୁକ୍ ଟିକେ ବେଶୀ ଧ୍ୟାନ ଦେଇ ନଉଛେଁ। ଆଉ ସେଥି ତ ସର୍ଟ ଭିଡ଼ିଓ ମାନେ ଦେସି ବେଲେ କିଛି ମାନେ ଅସୁବିଧା ନି ହୁଏ, ମାନେ ସର୍ଟ ସର୍ଟ କରିକିନି ମୁଇଁ ଦେଇ ନଉଛେଁ ସେଥିକେ। ବେଲେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍କେ ଆଉ ଟିକେ ମୁଇଁ ଧ୍ୟାନ ଦେଇ ବି ନି ପାରବାର୍। ଆଉ ଯେନ୍ଟା ବି ହଉ, ବାକି ଲଙ୍ଗ୍ ଭିଡ଼ିଓ ମାନେ ଦେବାର୍ ଲାଗି ଚେଷ୍ଟା ତ କର୍ସି, ବାକି ନି ହେଇପାରେ। ଫିର୍ ବି ଯେନ୍ଟା ହଉଛେ, ଦିନେ 2 ଦିନ ଛାଡ଼ି ଛାଡ଼ି କରି ମୁଇଁ ପକେଇ ନଉଛେ। ଫିର୍ ବି ଚେଷ୍ଟା କର୍ସି କି ମୁଇଁ ଡେଲି ଭିଡ଼ିଓ ଦେବାର୍ ଲାଗି, ବାକି କିନି ବାକି କାମ୍ କବାର୍ ମାନେ ବି ରହିଯାଉଛେ ବେଲେ ଆଉ ପୁରା ଟୋଟାଲି ଟାଇମ୍ ନି ଦେଇ ହେବାର୍। ଆଉ ଭାବସିଁ କି ଆଏଜ୍ନୁ ମୁଇଁ ମାନେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରବି ବୋଲିକିରି, ବାକି ଆଏଜ୍ ମାନେ ଆଏଜ୍ ପଲେଇଯିବା, କାଲ୍କେ ହେବା କି ଫେର୍ ମତେ ଅଲଗା କାମ୍ ପଡ଼ିଯିସି ବେଲେ ଆଉ ମୁଇଁ ନି ପାରବାର୍ ନ। ତ ଇଟା ଆମେ ଧଉଳିଗିରି ନ ବୁଲାବୁଲି କରି ନଉଛୁ। ଆଉ ଧଉଳିଗିରି ବିଷୟ କିନି ଆମେ ଯେତ୍କି ବେଲେ ପଢ଼ୁଥିଲୁ ସେ ବିଷୟ ମାନେ ସେତ୍କି ବେଲେ ଶୁନିଥିଲୁ, ଜାନିଥିଲୁ। ଆଉ ଇଟା ଆଏଜ୍ ପଲେଇ ଆସିଛୁଁ ବୁଲବାର୍ ଲାଗି। ତ ମୁଇଁ ଏକ୍ଲା ନି ଯାଇ, ବହୁତ ସାରା ଲୋକ୍ ଯାଇଥିଲେ। ସେଥିର୍ ଭିତରେ ମୋର୍ ବହେନ୍, ତାର୍ ଛୁଆ ଆଉ ମୁଇଁ ଯାଇଥିଲୁ ଇଟା। ଆଉ ସବୁଆଡ଼େ ଆମେ ବୁଲି ବୁଲା କରି ଇଟା ଯେ ଭିଡ଼ିଓ ଫଟୋ କରବାର୍ କଥା କରି ହଉଛନ୍। ଆଉ ଏତ୍କି ଦୂର୍କେ ଆଇଛୁଁ ମାନେ ଫଟୋ ଆଉ ଭିଡ଼ିଓ କରବାର୍ଟା ତ ଯେନ୍ତା ବି ଆଏ କହୁନ୍ ତ, ମୁଇଁ ବୋଲିନି, ବାକି ଲୋକମାନେ ବି ଯେନ୍ମାନେ ବି ଆଏସନ୍। ଆଉ ବାକି ନି ଟିକେ ମାନେ ମୋର୍ ଟିକେ ସୁବିଧା ନି ହଉଥିଲା ଭିଡ଼ିଓ ଗୁଡ଼ା କରବାର୍ ଲାଗି, ଏକ୍ଲା ହେଇଯାଉଥିଲି କିନି। ବେଲେ ଆମର୍ ବାବୁକେ ଭିଡ଼ିଓ କରି କହିଲେ ବି ସେ ତାର୍ ମନ୍ ଲାଗଲେ କରିଦିଏ, ନେଲେ ନି ବି ପାରୁଥିଲା। ତ ଏଇଟା ଆର ଆଡ଼କେ ଗୁଟେ ଶିବ ମହାପ୍ରଭୁଙ୍କର୍ ମନ୍ଦିର୍ ଅଛି। ସମସ୍ତେ ପଲାଲେ ବେଲେ ମୁଇଁ ଟିକେ ଇନେ ରହିଗଲି ଆଉ ପଛେ ପଛେ ଏଇଟା ଭିଡ଼ିଓ କରି କରି ଯାଉଛେଁ। ଆଉ ଇଟା ଟିକେ ଆମର୍ ବାବୁ ଟିକେ ଭିଡ଼ିଓ କର୍ ବେଟା କହିଲେ ବେଲେ ଇଟା ସେ କରିନେଇଛେ, ଆଉ ଉପର୍ ଆଡ଼ୁ ମୁଇଁ ତଲ୍କେ ଆଉଛେଁ। ତ ଏଇଟା ଭିଡ଼ିଓ କରବାଟା ଏଇଟା କିନି 6:30ରୁ 7 ବଜେ ଭିତରେ ହେଇଥିଲା, ବେଶୀ ଲେଟ୍ ବି ନି ହେଇଥାଇ। ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା, କିନ୍ତୁ ମାନେ ଆମର୍ ସୁନ୍ଦରଗଡ଼ ଅପେକ୍ଷା କିନି ଇଆଡ଼େ ବହୁତ ଥଣ୍ଡା କିନି ବହୁତ କମ୍ ଅଛେ। ଆଉ ଇଟା ମୋର୍ ବହେନ୍ ଆଉ ବି ଇଟା ଦେଖି ନଉଛନ୍ ସବୁଆଡ଼େ। ଆଉ ତ ଏ ଦୁହି ମା ପୁଅର ଯେନେ ବି ଇଟା ଆରମ୍ଭ ହେଇଯିସି। ତ ଏଇଟା ଘଣ୍ଟା ଗୁଟେ ଧରିଥିଲା ମୋର୍ ବହେନ୍ ବେଲେ ଏଇଟା ମାଗୁଥିଲା ଲଡୁ, ଆଉ ନେଇ ଭିଜିବା। ତ ସେ ତାର୍ ବୁଲେଇ ବୁଲେଇ ଚଲଲେ ଯାଇକିରି ଯେନେ ଗଲେ ନେଲେ ଯେନେ ଭିଜେଇକିରି ଉଣ୍ଡି ଦେବା ହେନ୍ତା ପିଲା ଏ। ଆଉ ଏଇଟା ଦେଖ କେନ୍ତା ଉତ୍ପାତ ହଉଛେ। ଆଉ ତ ଆମର୍ ଯାଇଥିଲୁ ଭିତରର୍ କିନି, ଏଇଟା ଗୁଟେ ଆମର୍ ମାନେ ବୋଲ୍ଡ ଏ ଇ ପିଲାଟା ଆମର୍। ଯେନେ କି ଭିଜିବ, ସବ୍ କରି ନଜର ତାର୍ ଉପରେ ହିଁ ଥିସି, ତାର୍ ବଦମାସି ଲାଗି କହନ୍ତା। ତ ଏଇଟା ମୁଇଁ ଟିକେ ବୁଲାବୁଲି କରିନେଲି। ଆଉ ଲେକିନ୍ ବଦମାସ ହେଲେ ବି କାଁ ହେଲା, ଭିଡ଼ିଓ ଟିକେ କରିଦେବେଟା କହିଲେ କରିନଉଥିଲା। ତ ଏଇଟା ବୁଲି ବୁଲାକିରି ଏଇଟା ଦୁକାନ ମନକେ ପଲେଇ ଆଇଲୁ। ଆଉ ଦେଖୁନ୍, କେଡ଼େ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଏଇଟା ବିକା ହଉଛେ। ଆଉ ଦେଖୁନ୍, ସବୁନୁ ତ ପ୍ରିୟ ମୋର୍, ଦେଖୁନ୍, ଇ ସବୁ ମାନେ ବିକ୍ରି ହଉଥିଲା। ବାକି ମୁଇଁ ନିକିନି ଭିଡ଼ିଓ ମାନେ କରି କରିକିରି ଆନି ଆଇଲି। ତ ଫାଇନାଲି ଆମେ କୋଣାର୍କକେ ପଲେଇ ଆସିଛୁଁ। ଆଉ ମାନେ ଭିତରକେ ନିହା ଯାଉ, ଟିକଟ୍ ଟୁକଟା ବି କରିକିରି ଇଟା ଠିଆ ହେଇଛୁଁ। ତାର୍ ପରେ ଇଟା ଆମେ ପଲେଇ ଯିମୁ କୋଣାର୍କକେ। ଆଉ କୋଣାର୍କ ତ ଇଟା ମୁଇଁ ପହିଲା ଥର ଆଇଲି, କେଭେ ନି ଆସି। ଆଉ ଇଟା ସଭେ ଭିତରକେ ପଲେଇ ଯାଉଛୁଁ। ଦେଖୁନ୍, ଏଇଟା ଠିଆ ହେଇଛୁ। ଆମର୍ ଗାଡ଼ି ସିଆଡ଼କେ ଆଉ ଗାଡ଼ିକେ କିନି ଭିତର ଆଡ଼େ ଢୁକେଇ ନି ଦେଲା ବେଲେ ବାହାରେ ଠିଆ ହେଇକିରି ଇଟା ଆମେ ଦେଖୁଛୁ ସବେ। ଆଉ ଭିଡ଼ିଓ ବି ଟିକେ ଟିକେ କରିନଉଥିଲି। ଆଉ ଏଇଟା ଦେଖୁନ୍, ମାନେ ସବୁ ସଭେ କିନି ଆଗ ଆଡ଼କେ ପଲେଇ ଯାଉଥିଲେ ବେଲେ ଆମେ ତିନି ଜଣ ଖାଲି ପଛଆଡ଼େ ଥିଲୁ ଏଇଟା। ଆଉ ଯାଉଥିଲୁ, ଆଉ ଆମକେ ସଭେ ଟାକି ଟାକିକିରି ଯାଉଥିଲେ, ଏଇଟା ପକାତେ ଉଡ଼ାତେ। ସେ ଛୁଆ ସାଙ୍ଗେ ଛୁଆ ଲେଖେ ହେଇ ହେଇକିରି ଯେଇ ଲାଗ୍ସି କିନି, ସେଥିର୍ଲାଗି। ତ ଏଥିର୍ ଭିତରେ ଖରା ବି ଟିକେ ଟିକେ ହଉଥିଲା ବେଲେ ମୋର୍ ବହେନ୍ଟା ଟୁପି ଗୁଟେ ଘିନି ବି ପକେଇଥିଲା। ଆଉ ତାର୍ ପରେ ଦେଖୁନ୍, ସଭେ ଏଇଟା ଏକଜୁଟ ହେଇଗନୁ ଆଉ ଏଇଟା ଭିତରକେ ପଲେଇ ଆସିଛୁ କୋଣାର୍କନୁ। ଆଉ ହେତ୍କି ବି ମାନେ ଏଣ୍ଟ୍ରି କଲା ଟାଇମ୍ରେ ମୁଇଁ ତ ଭିଡ଼ିଓ କରି ନି ପାରିଲି। ଆଉ ଏଇଟା ଗୋଟେ ଟ୍ରାଇପଡ଼୍ଟେ ଘିନି ପକାଲି ଆଉ ଭିଡ଼ିଓ କରୁଛେ। ଆଉ ସେଇ ଟ୍ରାଇପଡ଼୍ ଲାଗିକିନି ଦୁହି ମା ପୁଅର ବି କଲି ହେଇଗଲା, ମୋର୍ ଆଉ ମାନେ ଆମର୍ ଲଡୁର। ତ ଏଇଟା ଦେଖୁନ୍, ଏତ୍କି ଦୂରୁ କେତେ ସୁନ୍ଦର ଦେଖାଯାଉଛେ। ଆଉ କିନି ଏଇ ବର୍ଷ କିନି ବୁଲାବୁଲିଟା ମୋର୍ ବହୁତ୍ ହେଇଗଲାନ, 4-4 ଦିନ ଆଉ ରାଏତ୍ ବୁଲି ନେଇଛୁ। ଆଉ ଏଇ ବର୍ଷ ନି ପାରେନ ଆଉ କେନ୍ସି ନ ଯାଇକାଜେ। ତ ଦେଖୁନ୍, ଟାଇମ୍ ମିଲଲେ ହେନ୍ତା ଟିକେ ଟିକେ ବୁଲବାର୍ ବି କଥା। ସବୁବେଲେ ଘରେ ରହିକିରି କାଁ କରବ? ବୟସଟା ତ ମାନେ ଟାଇମ୍ଟା ହେନ୍ତେ ହିଁ ପଲେଇ ଯିସି, ବୁଲବାର୍ ଟାଇମ୍ ହିଁ ନି ମିଲେ ଆମର୍ ଲେଡ଼ିସ୍ ଲୋକକେ। ତ ଯେତେବେଲେ ଚାନ୍ସ ମିଲିଛେ ବୁଲି ନେସି ବଏଲି। ଆଉ ଏଇଟା ଆମେ ପଲେଇ ଆସିଛୁଁ। ଆଉ କିନି ଦେଖନ୍, ଏଇଟା ସଭେ ବୁଲୁଥିଲେ। ତ ଆଜିର ଭିଡ଼ିଓ ଥି ଏତ୍କି।